ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ପୁରୀ ଜିଲ୍ଲା ଲୋକେ। ବାତ୍ୟା ଫନିକୁ 3 ବର୍ଷ ନ ପୂରୁଣୁ ପୁଣି ଡରାଇବା ଆରମ୍ଭ କଲାଣି ସମ୍ଭାବ୍ୟ ବାତ୍ୟା ଆସାନି। ବାତ୍ୟାକୁ ମୁକାବିଲା କରିବା ଲାଗି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଫନିର କରାଳ ରୂପ ଓ ବାତ୍ୟା ୟେସ୍ର ଆଖି ଆଗରୁ ଲିଭି ନଥିବା ବେଳେ ପୁଣି ଲୋକମାନଙ୍କର ନିଦ ହଜାଇ ଦେଲାଣି ସମ୍ଭାବ୍ୟ ବାତ୍ୟା। ବିଶେଷ କରି ପୁରୀ ଜିଲ୍ଲା ପିପିଲି, ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ ପ୍ରଭୃତି ଅଞ୍ଚଳର ଲୋକେ ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟା ଫନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ଜମିରୁ ଧାନ, ପାନ, ମୀନ ସହିତ ବଡ଼ ବଡ଼ ଗଛ, ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବାତ୍ୟା ଫନିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଗରିବମାନଙ୍କର ଘରଦ୍ୱାର ଓ ଜୀବନ ଜୀବିକା। ବାତ୍ୟାର କିଛିଦିନ ପରେ ମହାମାରୀ କରୋନା ସବୁଆଡ଼େ ହାହାକାର ସୃଷ୍ଟି କରିଥିବା ବେଳେ ବାତ୍ୟା ୟସ୍ର ପ୍ରଭାବ ପୁରୀ ଜିଲ୍ଲାରେ ଯଦିଓ ସେହିଭଳି ପ୍ରଭାବ ବିସ୍ତାର କରିପାରିନଥିଲା, ତଥାପି ବାତ୍ୟା ନାମ ଶୁଣି ଭୟଭୀତ କରାଯାଇଥିଲା। ମେ 3 ତାରିଖରେ ତାଣ୍ଡବର ପୁରୀ ଜିଲ୍ଲାରେ ପରିସ୍ଥିତିକୁ ଏଭଳି ବିଗାଡ଼ିଥିଲା ଯେ ଆଜି ପର୍ଯ୍ୟନ୍ତ ବାତ୍ୟା ବିପନ୍ନ ନିଜକୁ ସଳଖି ଛିଡ଼ା ହେବାରେ ଅସମର୍ଥ ହେଉଛି। ଏବେ ପୁଣି ବାତ୍ୟାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ପିପିଲି, ନିମାପଡ଼ା, ଗୋପ ବ୍ଲକରେ ଅଧା ପାଚିଲା କଞ୍ଚା ଧାନକୁ ବାଧ୍ୟ ବାଧକତାରେ ଚାଷ ଜମିରେ ଚାଷୀ ଅମଳ କରିବାକୁ ବାଧ୍ୟ ହୋଇଛି। ଏସବୁ ଅଞ୍ଚଳରୁ ଏକର ଏକର ଚାଷ ଜମିରୁ କଞ୍ଚା ଧାନ ଚାଷୀ ସମ୍ଭାବ୍ୟ ବାତ୍ୟା ଭୟରେ ଅମଳ କରିବାକୁ ବାଧ୍ୟ ହେଉଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରହିଛି। ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।